ସବସ୍କ୍ରାଇବ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଡିସ୍କଭର ମୋର୍ 1995କୁ ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓଟିକୁ ଦେଖିବା ପାଇଁ।
So what is up, guys? This is Prasad and you are watching the channel Discover More 1995. ତ ଆଜି ଆମେ ଡିସ୍କସନ କରିବା ଅଙ୍କନ ବା କନଷ୍ଟ୍ରକ୍ସନ ର part 1 video. So friends, without wasting much time, let's get started.
Turn down for what?
ତ ପିଲାମାନେ, ଅଙ୍କନ ଷ୍ଟାର୍ଟ କରିବା ପୂର୍ବରୁ ଯୋଉ ପିଲାମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତ ଷ୍ଟାର୍ଟ କରିବା ଅଙ୍କନ ବା କନଷ୍ଟ୍ରକ୍ସନର ପାର୍ଟ 1, ପରିବୃତ୍ତ ଅଙ୍କନ ବିଷୟରେ। ତ ପରିବୃତ୍ତ ଅଙ୍କନ ବିଷୟରେ ଜାଣିବା ପୂର୍ବରୁ କିଛିଟା ପରିବୃତ୍ତ ବିଷୟରେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯାହାକି ଆମକୁ ଅଙ୍କନ କରିବାରେ ସାହାଯ୍ୟ କରିବ ବା ପରିବୃତ୍ତ ବିଷୟରେ କିଛିଟା ସମ୍ୟକ ଧାରଣା ଆମେ ପ୍ରଥମେ ନେଇଯିବା, ତାପରେ ଆମେ ଯିବା ଅଙ୍କନ ଆଡ଼କୁ। ତ ପିଲାମାନେ, ଏ ଯୋଉ ପରିବୃତ୍ତ, ପରିବୃତ୍ତର ଅର୍ଥ କଣ? ପରିବୃତ୍ତ ତ କହିଲା ଯେ ଆମକୁ ଦେଲା ଯେ ପରିବୃତ୍ତ ଅଙ୍କନ କର। ପରିବୃତ୍ତ କଣ ତା ତ ପ୍ରଥମେ ଆମେ ନିଶ୍ଚିତ ଭାବରେ ଜାଣିବା। ତ ଯେ ଦେଖ, ପରିବୃତ୍ତ କଣ? ମନେକର ଏକ ତ୍ରିଭୁଜ ଯଦି ଏକ ବୃତ୍ତ ମଧ୍ୟରେ ରହିଲା, ତାକୁ କୁହାଯାଏ ପରିବୃତ୍ତ। ଯଦି ଏକ୍ଜାକ୍ଟ ମିନିଂକୁ ଆମେ ଯିବା, ପରିବୃତ୍ତ କଣ? ଏଇ ତ୍ରିଭୁଜ ଦେଖିପାରୁଛ, ଏଇ ପ୍ରଥମେ କଣ ଥାଏ? ଏଇଭଳି ଭାବରେ ଏକ ତ୍ରିଭୁଜ ଥାଏ। ମୁଁ କ୍ଲିୟରଲି ଦେଖେଇ ଦଉଛି। ଏଇ ତ୍ରିଭୁଜ ଏଇଭଳି ଭାବରେ ଥାଏ। ମନେକର ନାଁ ଦେଇ ଦଉଛି ମୁଁ ଏ ବି ସି। ଯେମିତି ଦେଖିପାରୁଛ ଏ ବି ସି। ଯଦି ଏ ବି କୁ ମୁଁ ସମଦ୍ୱିଖଣ୍ଡକ କରିବି, ସମଦ୍ୱିଖଣ୍ଡକ ଲମ୍ବ କଣ କଣ କରିବି? ପରପେଣ୍ଡିକୁଲାର କରିବି, ତା ସହିତ ବାଇସେକ୍ଟ ମଧ୍ୟ କରିବି, ଅର୍ଥାତ୍ ସମଦ୍ୱିଖଣ୍ଡ ବି କରିବି, ତା ସହିତ ଲମ୍ବ ମଧ୍ୟ ଅଙ୍କନ କରିବି। ତ ସେଇଭଳି ଭାବରେ ଏଇଠୁ ମଧ୍ୟ ସମଦ୍ୱିଖଣ୍ଡକ ଲମ୍ବ ଯଦି ଅଙ୍କନ କରେ ଏବଂ ବିସି କୁ ମଧ୍ୟ ଯଦି ତାପରେ ଏକ ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରେ, ଏଇ ଯୋଉ ପଏଣ୍ଟରେ ସେମାନେ ମିଶିବେ, ମନେକର ପଏଣ୍ଟ ଓ ରେ ମିଶିଲେ, ତାହେଲେ ଓ ହଉଛି ତାର ପରିବୃତ୍ତର କେନ୍ଦ୍ର। ଓ ହଉଛି ତାର ପରିବୃତ୍ତର କେନ୍ଦ୍ର। ବର୍ତ୍ତମାନ ଆମେ ଓ ବି କିମ୍ବା ଓ ସି କିମ୍ବା ଓ ଏ କୁ ବ୍ୟାସାର୍ଦ୍ଧ ରୂପରେ ନେଇ ଓ ବିନ୍ଦୁ ଉପରେ ତମେ ରଖିବ ଗୋଟେ, ଯଦି ତମେ ବୃତ୍ତଟି ଅଙ୍କନ କରିବ, ଦେଖିବ ଏ, ବି ଏବଂ ସି ଏଇ ବୃତ୍ତ ଉପରେ ସ୍ଥିତ ଏକ ଏକ ବିନ୍ଦୁ ହେବେ। ତ ଆକୁ କୁହାଯାଏ ପରିବୃତ୍ତ। ତ ଆଉ ଥରେ କହିଦଉଛି, ଯଦି ତ୍ରିଭୁଜ ଏବିସି ଅଛି, ବିସି କୁ ଯଦି ଆମେ ଲମ୍ବ ଏବଂ ସମଦ୍ୱିଖଣ୍ଡ କରିବା, ଅର୍ଥାତ୍ ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା ବିସି ରେ, ସେଇଭଳି ଭାବରେ ଏବି ରେ ମଧ୍ୟ ଆମେ ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା ଏବଂ ଏସି ରେ ମଧ୍ୟ ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା। ତ ଯୋଉ ବିନ୍ଦୁରେ ଏଇ ତିନୋଟି ସମଦ୍ୱିଖଣ୍ଡକ ଲମ୍ବ ପରସ୍ପରକୁ ଛେଦ କରିବେ, ତାକୁ ଆମେ ପରିବୃତ୍ତର କେନ୍ଦ୍ର ବୋଲି କହିବା। ତାପରେ ଓଏ କେମିତି କରିବ? ମନେକର ପରିବୃତ୍ତର କେନ୍ଦ୍ର ଆସିଗଲା। ବର୍ତ୍ତମାନ କଣ କରିବ? ଓ ଏବଂ ସି, ଓ ସି କିମ୍ବା ଓଏ କିମ୍ବା ଓ ବି କୁ ତମେ ଯଦି ଏଇଭଳି ଭାବରେ ବ୍ୟାସାର୍ଦ୍ଧ ଅଙ୍କନ କରିବ, ତାହେଲେ ଏଇଭଳି ଭାବରେ ତମର ଗୋଟେ ବୃତ୍ତ ଆସିବ ଏବଂ ଦେଖିବ ଏ ବିନ୍ଦୁ, ବି ବିନ୍ଦୁ ଏବଂ ସି ବିନ୍ଦୁ ବୃତ୍ତ ଉପରିସ୍ଥ ତିନି ଗୋଟି ବିନ୍ଦୁ ହେବେ। ତ ଇଏ ହଉଛି ପରିବୃତ୍ତ କାହାକୁ କୁହାଯାଏ। ତ ଏଇ ପରିବୃତ୍ତରେ କେତେଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ତାକୁ ମଧ୍ୟ ଆମେ ଭଲ ଭାବରେ ଜାଣିଦେବା। ଦେଖ, ଯେହେତୁ ଇଏ ସମଦ୍ୱିଖଣ୍ଡକ କରୁଛି, ସମଦ୍ୱିଖଣ୍ଡକ ତା ସହିତ ଲମ୍ବ ଅଙ୍କନ କରୁଛି, ତାହେଲେ କଣ ହବ? AE equal to BE ହବ। ସେଇଭଳି BF equal to FC ହବ ଏବଂ AG equal to GC ହବ। ତ ଏଇ କେତେଟା ପଏଣ୍ଟ ଆମକୁ ଅଙ୍କନରେ ଆବଶ୍ୟକ ପଡ଼ିପାରେ, ତ ଭଲ ଭାବରେ ଟିକେ ଜାଣି ରଖିବା। ନେକ୍ସଟ ଦେଖିବା ସେକେଣ୍ଡ ପଏଣ୍ଟ କଣ ଆସିଲା। ସେକେଣ୍ଡ ପଏଣ୍ଟ କହିଲା ଯେ ଯଦି ଏଙ୍ଗେଲ ସି ଆମର 90 ଡିଗ୍ରୀ ହୁଏ, ଏଙ୍ଗେଲ ସି ଆମର 90 ଡିଗ୍ରୀ ହୁଏ, ତାହେଲେ ଏ ବି ବୃତ୍ତର ବ୍ୟାସ ହବ। ଏ ବି ବୃତ୍ତର ବ୍ୟାସ ହବ, ଯୋଉ ପରିବୃତ୍ତର ବ୍ୟାସ ହବ। ଏଇ ଗୋଟେ ପଏଣ୍ଟ ମନେ ରଖିଥ, ଇଏ ବି କାମରେ ଆସିବ, କ୍ୱେଶ୍ଚିନ୍ ନମ୍ବର 3ରେ ଅଛି। ବର୍ତ୍ତମାନ ଦେଖିବା ଆଉ କେତେଟା ପଏଣ୍ଟ। ଯୋଉ ପରିବୃତ୍ତର କେନ୍ଦ୍ର ଓ ଆସିଲା ପିଲାମାନେ, ତ ତାହେଲେ ଏଇ ଯୋଉ ଓ ବିନ୍ଦୁକୁ ଆମେ କେନ୍ଦ୍ର କରିକି ବୃତ୍ତ ଅଙ୍କନ କରିଛେ, ତାହେଲେ ଏଠାରେ OA is equal to OB is equal to OC, ଇଏ କଣ ହବ? ବୃତ୍ତର ବ୍ୟାସାର୍ଦ୍ଧ ହବ। ନେକ୍ସଟ ଏଙ୍ଗେଲ BOC। ଦେଖ, ଯଦି ଏଇଭଳି ଭାବରେ ଏଇଠି ଦେଖିଦେବା। ଓକେ, କରିଦେଲେଣି ତ ଠିକ ଅଛି। ଓକେ, ଛାଡ଼, ଏ ବୃତ୍ତ ଆଉ କରିବେନି। ଦେଖ, ଏଙ୍ଗେଲ BOC ଅର୍ଥାତ୍ ଏଇ କୋଣ ଏଙ୍ଗେଲ BOC, ମୁଁ ଏଇଠି ଚିତ୍ର କରିଦଉଛି ତମକୁ କ୍ଲିୟରଲି ଯେମିତି ଜଣା ପଡିବ। ଦେଖ, ମନେକର ଏଇଭଳି ଭାବରେ ଏକ ତ୍ରିଭୁଜ ଅଛି ଏବଂ ତ୍ରିଭୁଜରେ ଆମେ ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କଲେ, ତ ଯୋଉଠି ବିନ୍ଦୁରେ ପରସ୍ପରକୁ ଛେଦ କଲେ ସେ ହେଉଛି ପରିବୃତ୍ତର କେନ୍ଦ୍ର। ତାହେଲେ ଦେଖ, ବର୍ତ୍ତମାନ ଯଦି ଆମେ BOC କୁ ଯୋଗ କରିବା, ଯଦି ଏଇ କୋଣକୁ ଆମେ ଯୋଗ କରିବା, ଯଦି ମନେ ରଖିବ ପିଲାମାନେ, ଯଦି ଇଏ ଥିଟା ହଉଛି, ତାହେଲେ ଏଙ୍ଗେଲ BOC କଣ ହବ? 2 ଥିଟା। ଇଏ ଯଦି ଥିଟା ହଉଛି, ଏଙ୍ଗେଲ BOC ମଧ୍ୟ କେତେ ହବ? 2 ଥିଟା। ବୁଝିଲା ତ? ଇଏ ଥିଟା ହେଲେ ଇଏ 2 ଥିଟା। ତ ପିଲାମାନେ, ଯଦି ଆମେ ଜାଣିଛେ ଗୋଟେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ, ଅର୍ଥାତ୍ ତ୍ରିଭୁଜ OBC ରେ, ତ୍ରିଭୁଜ OBC ରେ angle O plus angle B plus angle C କେତେ ହବା କଥା? 180 ଡିଗ୍ରୀ ହବା କଥା। ଦେଖ, ଏଙ୍ଗେଲ ଓ ଦେଲା 2 ଥିଟା, ଏଙ୍ଗେଲ ହଉଛି 2 ଥିଟା, ଏଙ୍ଗେଲ ଓ ର ମୂଲ୍ୟ କେତେ ଅଛି? 2 ଥିଟା ଅଛି। ଏବଂ ଦେଖ, ଯେହେତୁ OB equal to OC, OB equal to OC ର ଦୈର୍ଘ୍ୟ ସମାନ, କାହିଁକି? ଇଏ ପରିବୃତ୍ତର ବ୍ୟାସାର୍ଦ୍ଧ। ତ ଆମେ ଜାଣିଛେ ଗୋଟେ ବୃତ୍ତରେ ଯେକୌଣସି ବ୍ୟାସାର୍ଦ୍ଧର ଦୈର୍ଘ୍ୟ ପରସ୍ପର ସହିତ ସମାନ। ମନେକର ଇଏ x ହଉ, ଇଏ x ହଉ, ତ x plus x ନବା ଇକ୍ୱାଲ ଟୁ 180 ଡିଗ୍ରୀ। ତାହେଲେ x plus x କେତେ? 2x, 180 degree. ଇଏ 2 ଥିଟା ସେପଟେ କ'ଣ ହେଇଯିବ? ମାଇନସ୍ 2 ଥିଟା। ତାହେଲେ x ର ମୂଲ୍ୟ କେତେ ଆସିବ? 180 degree minus 2 theta whole divide by 2। ଯଦି ମୁଁ ଏଠାରେ 2 କମନ ନେଇଯାଏ, କ'ଣ ରହିବ? 90 degree minus theta by 2। ତ 2 2 କ୍ୟାନସେଲ ହେଇଗଲା, ତ ହଉଛି 90 ଡିଗ୍ରୀ ମାଇନସ୍ ଥିଟା। ଅର୍ଥାତ୍ ଏଇ ପ୍ରତ୍ୟେକ କୋଣର ପରିମାଣ ଆସିବ 90 ଡିଗ୍ରୀ ମାଇନସ୍ ଥିଟା ଏବଂ ଏଇ କୋଣର ପରିମାଣ ମଧ୍ୟ ଆସିବ 90 ଡିଗ୍ରୀ ମାଇନସ୍ ଥିଟା, ଯୋଉଟା କି ତମ ବୁକରେ ଡାଇରେକ୍ଟ ଦେଇଦେଇଛି ଯେ କହିଛି ଯଦି ଇଏ ଥିଟା ହଉଛି, ତାହେଲେ ଇଏ କ'ଣ ହବ? 90 ମାଇନସ୍ ଥିଟା ଏବଂ ଇଏ ବି ହେବ 90 ମାଇନସ୍ ଥିଟା। ବଟ୍ କେମିତି ଆସିଲା ତାର ବର୍ତ୍ତମାନ ଆମେ ଜିନିଷ ଜାଣିଦେଲେ, ତା ସହିତ ବହୁତ ଗୁଡେ ପଏଣ୍ଟ ମଧ୍ୟ ଜାଣିଦେଲେ, ଯୋଉଟା କି ଆମକୁ ଅଙ୍କନ କରିବାରେ ସାହାଯ୍ୟ କରିବ। ତ ବର୍ତ୍ତମାନ ଦେଖିବା ପ୍ରଶ୍ନାବଳୀ। ତ ବର୍ତ୍ତମାନ ଦେଖିବା ଆମେ ଅନୁଶୀଳନୀ 6 ଏର କ୍ୱେଶ୍ଚନ ନମ୍ବର 1। ତ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମ କଥା ହଉଛି କ୍ୱେଶ୍ଚିନ୍ଟିକୁ ଆମେ ଭଲ ଭାବରେ ପଢିବା, ଦ୍ୱିତୀୟ କଥା ରଫ୍ ଚିତ୍ରକୁ ଆମେ ଭଲ ଭାବରେ କରିବା ଏବଂ ତୃତୀୟ କଥା ମୁଁ କରିବା ସମୟରେ କହିବି। ଦେଖ, ତ୍ରିଭୁଜ ABC ରେ BC ହେଉଛି 6 ସେଣ୍ଟିମିଟର, ଏମ୍ ଏଙ୍ଗେଲ ଏ ହେଉଛି ବା ମେଜର ଏଙ୍ଗେଲ ଏ ହେଉଛି 45 ଡିଗ୍ରୀ। ତ୍ରିଭୁଜର ପରିବୃତ୍ତ ଅଙ୍କନ କରିବ। କଣ କରିବ? ପ୍ରଥମ କଥା ହେଉଛି ଆମର ରଫ୍ ଚିତ୍ର ଏବଂ ରଫ୍ ଚିତ୍ରକୁ କେବେ ବି ପେନ୍ ସାହାଯ୍ୟରେ କରିବ ନାହିଁ। ସବୁବେଳେ ରଫ୍ ଚିତ୍ରକୁ ପେନସିଲ ସାହାଯ୍ୟରେ ହିଁ କରିବାକୁ ଚେଷ୍ଟା କରିବ ଏବଂ ପେନସିଲ ଯେତେ ସାର୍ପ ରହିବ ତମର ସେତେ ଭଲ, କିନ୍ତୁ ଏତେ ବି ସାର୍ପ ନୁହେଁ ଯେମିତିକି ଭାଙ୍ଗିଯିବ। ତ ଦେଖ, ତ୍ରିଭୁଜ ABC ଅଛି, ଅର୍ଥାତ୍ ଏଇଭଳି ଭାବରେ ତ୍ରିଭୁଜ ABC ଅଛି ଏବଂ BC ଦେଇଛି 6 ସେଣ୍ଟିମିଟର। BC ଦେଇଛି କେତେ? 6 ସେଣ୍ଟିମିଟର। ଇଏ ହେଉଛି ଏ ମେଜର ଏଙ୍ଗେଲ ଏ, ଅର୍ଥାତ୍ ଏଙ୍ଗେଲ ଏ ର ପରିମାପ ହେଉଛି 45 ଡିଗ୍ରୀ। ତାହେଲେ ତ୍ରିଭୁଜର ପରିବୃତ୍ତ ଆମେ ଅଙ୍କନ କରିବା। ମନେକର ଇଏ ହେଉଛି ତ୍ରିଭୁଜର ପରିବୃତ୍ତର କେନ୍ଦ୍ର ବା ପରିବୃତ୍ତର କେନ୍ଦ୍ର। ତାହେଲେ ଯଦି ଆମେ OB ଏବଂ OC କୁ ଯୋଗ କରିବା, ଆମେ କଣ ପଢିଥିଲେ? ଯଦି ଇଏ 90 ଡିଗ୍ରୀ ହେଲା, ତାହେଲେ ଇଏ କଣ ହବ? ମୁଁ କହିଦଉଛି ଆଉଥରେ, ଯଦି ଏଇ ଉପର ଏଙ୍ଗେଲ ଆମର ଥିଟା ହୁଏ, ତାହେଲେ ଏଇ କୋଣ ଏବଂ ଏଇ କୋଣର ପରିମାଣ ଉଭୟ 90 ଡିଗ୍ରୀ ମାଇନସ୍ ଥିଟା ହବ। ଏଇଟା କିଛି ଲେଖିବା ଆବଶ୍ୟକ ନାହିଁ, ମୁଁ ତମକୁ ବୁଝିବା ପାଇଁ କହିଦଉଛି। ତ 90 ମାଇନସ୍ 45 କେତେ? ଏଠି ବି 45 କରିବା, ଏଠି ମଧ୍ୟ ଆମେ 45 ଡିଗ୍ରୀ କରିବା। ତ କେମିତି କିଭଳି ଭାବରେ କରିବା ମୁଁ କହିଦଉଛି। ପ୍ରଥମ କଥା ଦେଖିବ, ତମର ଏଇ ଯୋଉ ଅଛି ଇଏ ସାର୍ପ ଅଛି ନା ନାହିଁ, ତା ସହିତ ଏଇ ଯୋଉ ଦିଟା ନିପ୍ ଅଛି, ଏଇ ପଏଣ୍ଟ ଏବଂ ଏଇ ପଏଣ୍ଟ, ଇଏ ସବୁବେଳେ ଗୋଟେ ବାଲାନ୍ସିଂ ରହିବା କଥା। ଇଏ ଦେଖ, ବର୍ତ୍ତମାନ ଇଏ ରହୁନାହିଁ ବାଲାନ୍ସିଂରେ। ତ ଟିକେ ସରି, ଦେଖ, ପ୍ରଥମେ ଆକୁ ଆମେ ଚେଷ୍ଟା କରିବା, ଆକୁ ଆମେ ବାଲାନ୍ସ କରିବା ପାଇଁ ଚେଷ୍ଟା କରିବା। ଓକେ, ତ ମେନ୍ କଥା ହଉଛି ବାଲାନ୍ସିଂ ନ କଲେ ପ୍ରୋବ୍ଲେମ ହବ କରିବା ପାଇଁ। ତ ସବୁବେଳେ ଗୋଟେ ସମତଳ ଜାଗାରେ ତାକୁ ରଖିକି ତାକୁ ଟିକେ ବାଲାନ୍ସ କରିବା ଚେଷ୍ଟା କରିବ, ଯେମିତି ବେଶୀ ହଉନଥିବ, ସ୍ମୁଥଲି ତାକୁ ଟିକେ କରିବା ପାଇଁ ଚେଷ୍ଟା କରିବ। ଓକେ, ବର୍ତ୍ତମାନ ଦେଖିବା। ତ ପ୍ରଥମେ କଣ କହିଛି? ବିସି ଅଙ୍କନ କର। ବିଶ୍ଳେଷଣ ଚିତ୍ର ମୁଁ ଏଠି ସାଇଡରେ କରିଦଉଛି, ଗୋଟେ ଗୋଟେ ପଏଣ୍ଟ ମୁଁ ଲେଖି ଦଉଛି। ପ୍ରଥମେ କଣ କରିବ? ଫାର୍ଷ୍ଟ ପଏଣ୍ଟ ହଉଛି ବିସି ଅଙ୍କନ କରିବ 6 ସେଣ୍ଟିମିଟର। ପ୍ରଥମ କାମ ହଉଛି ବିସି Is equal to 6 centimetre ଅଙ୍କନ କର। ଓକେ, ତ ବିସି ଆମେ ପ୍ରଥମେ 6 ସେଣ୍ଟିମିଟର ଅଙ୍କନ କରିବା। ସବୁବେଳେ ଅଙ୍କନ କରିବା ସମୟରେ ଏଇଟା ହିଁ ପ୍ରୋବ୍ଲେମ ନା, ବହୁତ ସାରା ଜିନିଷ ସହିତ ଆମେ ରଖିବା, ଗୋଟେ ପେନ୍, ପେନସିଲ, ଗୋଟେ ପୁରା ମେସ୍। ଓକେ, ପ୍ରଥମେ 6 ସେଣ୍ଟିମିଟର କରିବା। ତ ଯୋଉ ପିଲାମାନେ ଜାଣିନ, କ'ଣ କରନ୍ତି ସେମାନେ ନା 1ରୁ 6 ସେଣ୍ଟିମିଟର ମାପି ଦିଅନ୍ତି। ସେମିତି କେବେ ବି କରିବ ନାହିଁ। ସବୁବେଳେ ଶୂନରୁ ମାପିବ, 6 ସେଣ୍ଟିମିଟର ପର୍ଯ୍ୟନ୍ତ ସିଧାସଳଖ ଭାବରେ ମାପିବ, ବଙ୍କା ଟେଢ଼ା ନାହିଁ, ବହୁତ କେୟାରଫୁଲି। ଇଏ ହେଲା 6 ସେଣ୍ଟିମିଟର। ତା ପୂର୍ବରୁ 6 ସେଣ୍ଟିମିଟର ମାପିଛେ, ତା ପୂର୍ବରୁ ଆମେ ଗୋଟେ କାମ କରିଦେବା। ଆଉ ସବୁବେଳେ ମନେ ରଖିବ, ଯେତେବେଳେ ଅଙ୍କନ କରୁଛ, ଏଇଠୁ ଷ୍ଟାର୍ଟ କରିବନି କି ଲାଷ୍ଟରୁ ଷ୍ଟାର୍ଟ କରିବନି, ସବୁବେଳେ ମିଡିଲ ପେଜରୁ ଷ୍ଟାର୍ଟ କରିବ, ପେଜର ମିଡିଲରୁ ଷ୍ଟାର୍ଟ କରିବ। କାହିଁକିନା ଆମେ ଜାଣିନେ ଯେ ଅଙ୍କନ ଉପର ଆଡ଼କୁ ଲମ୍ବିବ କି ତଳ ଆଡ଼କୁ ଲମ୍ବିବ। ଏ ସବୁ ଛୋଟ ଛୋଟ ଜିନିଷ, କିନ୍ତୁ ଟିକେ କେୟାରଫୁଲ ରହିଲେ ଭଲ। ଓକେ, ତ ପ୍ରଥମେ ଆମେ ସିଧାସଳଖ ଭାବରେ ଗୋଟେ ଗାରଟେ ଟାଣିଦେଲେ। ତ ବର୍ତ୍ତମାନ ଆମେ 6 ସେଣ୍ଟିମିଟର ମାପ ନେଇଯାଇଛେ। ତ 6 ସେଣ୍ଟିମିଟର ମାପ ନେଇ ସାରିଲା ପରେ ଦେଖ, ବଙ୍କା ନାହିଁ ଆକ୍ଚୁଆଲି, ଏଠି କ୍ୟାମେରା ଟିକେ ଆଙ୍ଗେଲ ବଙ୍କା ଅଛି। ଦେଖ, 6 ସେଣ୍ଟିମିଟର ମାପ ନେଇଛି। ତାହେଲେ ଏଇଠୁ ଗୋଟେ ପଏଣ୍ଟ ରଖିବା ମନେକର ଏଇଠି ଆମେ 6 ସେଣ୍ଟିମିଟର। ଆଉ ସବୁବେଳେ ପିଲାମାନେ ବହୁତ ସ୍ମୁଥଲି କରିବା, ଏତେ ଗାଢ଼ ମଧ୍ୟ କରିବା କିଛି ଆବଶ୍ୟକ ନାହିଁ। ଏଇଠୁ ଗୋଟେ ପଏଣ୍ଟ, ତାପରେ ଏଇଠୁ ଗୋଟେ ପଏଣ୍ଟ ନେଇକି ଆମେ 6 ସେଣ୍ଟିମିଟର ଲମ୍ବ ଅଙ୍କନ କରିଦେଲେ। ତା ନାଁ ଦେଇଦେବା ଆମେ ବିସି। ନାଁ ଦେଇଦେଲେ କ'ଣ ଭୁଲିବାନି ଆମେ। ବିସି ଏବଂ ବିସିର ଦୈର୍ଘ୍ୟ ଆସିଲା 6 ସେଣ୍ଟିମିଟର, 6 ସେଣ୍ଟିମିଟର। ନେକ୍ସଟ କ'ଣ କରିବା ପିଲାମାନେ? ସେକେଣ୍ଡ ଷ୍ଟେପ୍ ହେଉଛି ତମର, ଯେହେତୁ ବି ବିନ୍ଦୁରେ ଆମେ 45 ଡିଗ୍ରୀ ଅଙ୍କନ କରିବା ଆଉ ସି ବିନ୍ଦୁରେ 45 ଡିଗ୍ରୀ ଅଙ୍କନ କରିବା, ତ ମୁଁ ଲେଖିଦେଉଛି। ନେକ୍ସଟ ପଏଣ୍ଟ କରିବ, ବି ଓ ସି ବିନ୍ଦୁରେ 45 ଡିଗ୍ରୀ ଅଙ୍କନ କର, 45 ଡିଗ୍ରୀ ଅଙ୍କନ କର। ତ ବି ରେ ଆମେ 45 ଡିଗ୍ରୀ ଅଙ୍କନ କରିବା। ତ ଯେକୌଣସି ଗୋଟେ ଆମେ ଚାପ ନେବା, ଯେକୌଣସି, କିଛି ଅସୁବିଧା ନାହିଁ। ଦେଖ, ପ୍ରଥମେ କ୍ୟାମେରାରେ ଅସୁବିଧା ହେଉଛି କରିବା ପାଇଁ, ବୁଝେଇଦେଲେ ସହଜ ହୁଅନ୍ତା। ଓକେ, ଠିକ ଅଛି। ଇଏ ହେଲା ଗୋଟେ ଚାପ। ତ ଆମେ ଜାଣିଛେ ପ୍ରଥମ ଚାପ ହେଉଛି ଆମର 60 ଡିଗ୍ରୀ ଚାପ, ତାପରେ ହେଉଛି ଆମର 120 ଚାପ। ତ 120 ଚାପ କରିବା ସମୟରେ କ'ଣ କରିବ? ଯେହେତୁ 90 ଡିଗ୍ରୀ ଆମେ ଅଙ୍କନ କରୁଛେ, ଆକୁ ଏଇଭଳି ଭାବରେ ନେଇଯିବ। ନେଇଗଲା ପରେ ପ୍ରଥମେ ଏଇଠି ପଏଣ୍ଟ ରଖିବା। ଏଇଠି ଚାପ କାଟିଲା ମାନେ ଏଇ ଯୋଉ ଛେଦ ବିନ୍ଦୁ ଆସିବ, ଇଏ 90 ଡିଗ୍ରୀ ହବ। ଅର୍ଥାତ୍ ଇଏ 90 ଡିଗ୍ରୀ ହବନି। ଯେତେବେଳେ ଆମେ ଆକୁ ବି ବିନ୍ଦୁ ଏବଂ ଏ ବିନ୍ଦୁକୁ ଆମେ ଯୋଗ କରିବା, ଜାଣିଛି ପରା ବହୁତ ପ୍ରୋବ୍ଲେମ ହବ ଅଙ୍କନ କରିବା ସମୟରେ, ଦେଖା ବି ଯିବନି କ୍ଲିୟରଲି। ଓକେ, ମୁଁ ଚେଷ୍ଟା କରୁଛି ଟିକେ ତମକୁ କରିବା ପାଇଁ। ସବୁବେଳେ ଏଇ ଯୋଉ ଛେଦ ବିନ୍ଦୁଟା ହବ, ମୁଁ ଟିକେ ଗାଢ଼ ଗାଢ଼ କରୁଛି, ନହେଲେ ତମକୁ ପ୍ରୋବ୍ଲେମ ହବ। ତ ଏଇ ବିନ୍ଦୁ ହଉଛି ଆମର 90 ଡିଗ୍ରୀ। ଏଇ ବିନ୍ଦୁ 90 ଡିଗ୍ରୀ ନୁହେଁ, ଏଇ ବିନ୍ଦୁ ହଉଛି ଆମର 90 ଡିଗ୍ରୀ। ନେକ୍ସଟ ଆମେ କଣ କରିବା? ଯେହେତୁ 45 ଡିଗ୍ରୀ କରୁଛେ, 45 ଡିଗ୍ରୀ କାହାର ଅଧା? 0 ପ୍ଲସ୍ 90 ବାଇ 2। ଅର୍ଥାତ୍ ଏଇ ଯୋଉ ଚାପ ନେଇଥିଲ, ଏଇ ଚାପକୁ ପରିବର୍ତ୍ତନ କରିବ ନାହିଁ। ଅର୍ଥାତ୍ ଶୂନରୁ ଗୋଟେ ଚାପ ନବା ଏବଂ 90ରୁ ଗୋଟେ ଚାପ ନବା। ଠିକ ଅଛି? ଏଇଭଳି ଭାବରେ 90ରୁ ଗୋଟେ ଆମେ ଚାପ ନେଲେ। ଏଇ ଚାପକୁ ପରିବର୍ତ୍ତନ କରିବ ନାହିଁ। ଯଦି ଚାପକୁ ପରିବର୍ତ୍ତନ କରିଦଉଛ, ଉତ୍ତର ଭୁଲ ଆସିବ। ଇଏ ହେଲା ଆମର 90 ଡିଗ୍ରୀ। ତ ସେମିତି ଏଇଭଳି ଏଇଠି କରିଦବା। ପ୍ରଥମେ ଆମର ଗୋଟେ ଚାପ ଅଙ୍କନ କରିବା। ତ ଏପଟେ ଆସିବ ଆମର 60, ଦେନ୍ ଏଇ ପଏଣ୍ଟରୁ 120 ଏବଂ 120ରୁ ଯଦି ଆମେ ଏଇଠି ଗୋଟେ ଚାପ କାଟୁଛେ, ଇଏ ଆସିବ 90 ଡିଗ୍ରୀ। 90 ଡିଗ୍ରୀ କେମିତି ଆସିଲା ନା 60ରୁ ଗୋଟେ ଚାପ ଆଉ 120ରୁ ଗୋଟେ ଚାପ। 60 ପ୍ଲସ୍ 120 180, 180ର ଅଧା ହଉଛି 90 ଡିଗ୍ରୀ। ବର୍ତ୍ତମାନ ଆକୁ ଆମେ ଏଇଠି ଯୋଗ କରିଦେବା। ଚାପ କୌଣସି ଜାଗାରେ ପରିବର୍ତ୍ତନ କରିବା ନାହିଁ। ଇଏ ହେଉଛି ଆମର 90 ଡିଗ୍ରୀ। ପ୍ରୋବ୍ଲେମ ତ ନିହାତି ଭାବରେ ହବ ଅଙ୍କନ କରିବା ସମୟରେ। ଠିକ ଅଛି, କରିଦେବା। ଇଏ ହେଲା ଆମର 90 ଡିଗ୍ରୀ। ଓକେ, ତାପରେ ଆମକୁ କ'ଣ ଦରକାର? 45 ଡିଗ୍ରୀ ଦରକାର। ତ ଆମେ ଶୂନରୁ ଗୋଟେ ଚାପ ନବା ଏବଂ 90, ଏଇଟା ହଉଛି 90। ଏଇ ପଏଣ୍ଟରୁ ଚାପ ନବନି ପିଲାମାନେ, ଏଇ ପଏଣ୍ଟରୁ ଚାପ ନବ। ଏଇ ପଏଣ୍ଟରୁ ଚାପ ନବ ନାହିଁ, ଏଇ ପଏଣ୍ଟରୁ ଚାପ ନବ। ଇଏ ହଉଛି 90 ଡିଗ୍ରୀ। ତ ଏଇ ପଏଣ୍ଟରୁ ଏଇଠି ଗୋଟେ ଆମେ କାଟିବା। ବର୍ତ୍ତମାନ ତ ଇଏ ହେଲା 45, ଇଏ ବିନ୍ଦୁ 45। ତ ଯୋଗ କରିଦେବା, ଦେଖିବା କେତେ ବଡ଼ ଆସୁଛି। ବହୁତ ବୋଧେ ବହୁତ ବଡ଼ ହେଇଯିବ। ବୁଝେଇଦେଲେ ହୁଅନ୍ତା ସିଧା ତମକୁ ପେନ୍ ପେପରରେ ତମକୁ କରିଦିଅନ୍ତ, ସୁବିଧା ହୁଅନ୍ତା। ଓକେ, ଇଏ ହେଉଛି 90 ଡିଗ୍ରୀ। ଟିକେ ମିସ୍ ତ ହେଇଗଲା, ଆଉ ବହୁତ ପ୍ରୋବ୍ଲେମ ହବ। ତ ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ କୁହ ଯେ ଆମେ ପେନ୍ ପେପର ୟୁଜ୍ କରିବା ନା ଆମେ ପେନସିଲର ବ୍ୟବହାର କରି କରିବା। ତ ଯୋଉ ଯାହା ବି କହିବ, ମୁଁ ତାକୁ ସେ କରିଦେବି। ତ ଏଇ ଯୋଉ ପଏଣ୍ଟ ଆସିଲା ପିଲାମାନେ, ଏଇ ପଏଣ୍ଟ ହଉଛି ଆମର କ'ଣ? ପରିବୃତ୍ତର କେନ୍ଦ୍ର। ତ ବର୍ତ୍ତମାନ ଯେହେତୁ ଆମେ ଜାଣିଛେ OB OC ଏବଂ OA ଆମର ବ୍ୟାସାର୍ଦ୍ଧ, ତ ମୁଁ OB କିମ୍ବା OC କୁ ଯଦି ବ୍ୟାସାର୍ଦ୍ଧ ନେଇକି ଗୋଟେ ବୃତ୍ତ ଅଙ୍କନ କରିଦଉଛି, ଗୋଟେ ବୃତ୍ତ ଅଙ୍କନ କରିଦଉଛି। ତ ଇଏ ହଉଛି ଆମର O B O। ତ ପିଲାମାନେ, ସବୁବେଳେ ଯେହେତୁ କେନ୍ଦ୍ରରେ ଆମେ ରଖିବା ଏବଂ କେନ୍ଦ୍ର ଅନୁସାରେ ମାପିକି ହିଁ ଆମେ ଗୋଟେ ବୃତ୍ତଟେ ଅଙ୍କନ କରିବା। ଟିକେ ମିସ୍ ତ ଯାହା ହେଲେ ହବ ପିଲାମାନେ, ବହୁତ ସାରା ପ୍ରୋବ୍ଲେମ ହବ। ଦେଖ, ଇଏ ହେଲା ଗୋଟେ ଆମର ବହୁତ ପ୍ରୋବ୍ଲେମ ହବ, ଅନ୍ଧାର ହେଇଯାଉଛି। ହେଲା, ଇଏ ହଉଛି ଆମର ଗୋଟେ ବୃତ୍ତ ହେଲା। ଏଠି ଟିକେ ପଏଣ୍ଟ ମିସ୍ ହେଇଛି। ଓକେ, ଗୋଟେ ଟିକେ ଆମର ଗଡ଼ ଅଛି। ଓକେ, ତ ଏଇଭଳି ଭାବରେ ଏଇଟା ସି ବିନ୍ଦୁକୁ ଟଚ୍ କରିଯିବ। ଯଦି ଟଚ୍ ନ କରୁଛି, ଇରେଜ କରିଦବ, ତାକୁ ଆଉଥରେ କରିବ। ତ ସି ବିନ୍ଦୁ ଟଚ୍ କରିଯିବ। ବର୍ତ୍ତମାନ ଦେଖିବା, ବି ବିନ୍ଦୁ ପଳେଇ ଆସିଲା, ସି ବିନ୍ଦୁ ପଳେଇ ଆସିଲା, ଓ ବିନ୍ଦୁ ପଳେଇ ଆସିଲା, କିନ୍ତୁ ରହିଗଲା କ'ଣ? ଓ। ତ ଏଠି ଥାର୍ଡ ଷ୍ଟେପଟା ବି ଲେଖି ଦଉଛି। ଏଠି ତମେ OB equal to OC ବ୍ୟାସାର୍ଦ୍ଧ ନେଇ ବୃତ୍ତ ଅଙ୍କନ କରିବା, ବୃତ୍ତ ଅଙ୍କନ କରିବା। ଫୋର୍ଥ ଷ୍ଟେପ, ଆମର ବି ବିନ୍ଦୁ ଆସିଗଲା, ସି ବିନ୍ଦୁ ଆସିଗଲା, ଓ ବିନ୍ଦୁ ଆସିଗଲା, ଏ ବିନ୍ଦୁ ଆସି ନାହିଁ। ତ କଣ କରିବା? ସବୁବେଳେ ମନେ ରଖିଥିବ, ଏଇ ଯୋଉ ବୃତ୍ତ ଉପରିସ୍ଥ ଗୋଟେ ବିନ୍ଦୁ ନବ ଏ, ଯେମିତି କି ଏଇ ଯୋଉ ବିସିର ଗୋଟେ ପାର୍ଶ୍ୱରେ, ଅର୍ଥାତ୍ ମନେକର ଯଦି ମୁଁ ଓ ଉପରିସ୍ଥ କହିଲି, ତମେ ମନେକର ଏଇଠି ନ ନେଇକି ଦେଖ, ସବୁବେଳେ ଏଇଠି ଫୋର୍ଥ ପଏଣ୍ଟଟା ମେନ୍ ପଏଣ୍ଟ ଲେଖିଦଉଛି, ଏଇଠି ଲେଖିଦଉଛି। ସବୁବେଳେ ଯୋଉ ଏ ପଏଣ୍ଟଟା ବୃତ୍ତ ଉପରିସ୍ଥ ହବ, ବୃତ୍ତ ଉପରିସ୍ଥ ହବ ଏବଂ ସେକେଣ୍ଡ ପଏଣ୍ଟ ହଉଛି ଉପରିସ୍ଥ ହେବ। ଇଏ ହଉଛି ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହଉଛି ଯେମିତି ବିସିର ଏକ ପାର୍ଶ୍ୱରେ, ବିସିର ଏକ ପାର୍ଶ୍ୱରେ ଓ ଏବଂ ଏ ରହିବ। ଅର୍ଥାତ୍ ମନେକର ମୁଁ ଯେହେତୁ କହିଲି ବୃତ୍ତର ଉପରିସ୍ଥ ହବ, ମନେକର ତମେ ଏଠି ଏ ନେଇଗଲ, ତାହେଲେ ଭୁଲ ହେଇଯିବ। କାହିଁକି? ବିସିର ଏକ ପାର୍ଶ୍ୱ ଦେଖ, ଇଏ ତ ଅଲଗା ପାର୍ଶ୍ୱ ରହିଲା ନା, ବିସିର ସେପଟେ ପାର୍ଶ୍ୱ ରହିଗଲା ଓ, ଏପଟେ ପାର୍ଶ୍ୱ ରହିଗଲା ଏ, ତ ଭୁଲ ହେଇଯିବ। ତ ସବୁବେଳେ ଏ କୁ ଏମିତି ଜାଗାରେ ନବ ଯେମିତି କି ଓ ବିନ୍ଦୁ ଏବଂ ଏ ବିନ୍ଦୁ ଗୋଟିଏ ପାର୍ଶ୍ୱରେ ହିଁ ରହିବେ। ତ ଆମେ ଯେକୌଣସି ଜାଗାରେ ଗୋଟେ ପଏଣ୍ଟ ନବା। ମନେକର ମୁଁ ଏଇଠି ନେଇଯାଉଛି ଏ ପଏଣ୍ଟ, ଏ ପଏଣ୍ଟର ନାଁ ହଉଛି ଏ। ତାହେଲେ ବର୍ତ୍ତମାନ ଆମେ ଏ ବି ଏବଂ ଏସି କୁ ଯୋଗ କରିଦେବା। ତ ଆମେ ଏଇଠି ତମ ପାଇଁ ଗୋଟେ କ୍ୱେଶ୍ଚନ ରହିଲା ପିଲାମାନେ, ଏଇ ଯୋଉ ଲାଷ୍ଟ ପଏଣ୍ଟ ଲେଖିଲି ଯେ ବିସିର ଏକ ପାର୍ଶ୍ୱରେ ଓ ଏବଂ ଏ ଅବସ୍ଥିତ ହେବେ, ଏମିତି କଣ ପାଇଁ? ଏଠି ନେଲେ ଠିକ ହଉଛି, ଏଠି ନେଲେ କଣ ପାଇଁ ଭୁଲ ହଉଛି? ଦେଖିବା, ମତେ କିଏ କମେଣ୍ଟ ସେକ୍ସନ ଲେଖିକି ଜଣାଉଛ। ତାପରେ କଣ କରିବା? ସି କୁ ଆମେ ଯୋଗ କରିଦେବା। ବହୁତ ପ୍ରୋବ୍ଲେମ। ତ ପିଲାମାନେ, ଏଇଟା ହେଲା ତମ ପାଇଁ ହୋମୱାର୍କ। ତ ହୋମୱାର୍କର ପ୍ରଥମ କ୍ୱେଶ୍ଚିନ୍ ହଉଛି, କଣ ପାଇଁ ବିସିର ଏକ ପାର୍ଶ୍ୱରେ ଓ ଏବଂ ଏ ଉପସ୍ଥିତ ରହିବେ ନା ବିସିର ଅଲଗା ଅଲଗା ପାର୍ଶ୍ୱରେ ଏ ରହିଲେ ମଧ୍ୟ ଠିକ ହବ? ଯଦି ଠିକ ହବ, କାହିଁକି ଠିକ ହବ? ଯଦି ଭୁଲ ହବ, କାହିଁକି ଭୁଲ ହବ? ଇଏ ହଉଛି ଆମର ହୋମୱାର୍କ। ଏବଂ ନେକ୍ସଟ କ୍ଲାସରୁ ଆମେ ଡାଇରେକ୍ଟ ପେନ୍ରେ ବୁଝେଇଦେବି ନା ଏଇଭଳି ଭାବରେ ଅଙ୍କନ କରି ବୁଝେଇବି, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନ ଲେଖି ଜଣେଇବ। ତ ପିଲାମାନେ, ଆମେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କର, କମେଣ୍ଟ କର। ଯେଉଁ ପିଲାମାନେ ଚ୍ୟାନେଲ ସବସ୍କ୍ରାଇବ କରନ, ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଭିଡ଼ିଓଟିକୁ ସେୟାର କର। So thank you so much for watching this video. Take care and bye bye.